ଆମ ସହିତ ଅଛନ୍ତି ସଫଳ ଉଦ୍ୟୋଗୀ ବିପିନ ବେହେରା। ସେ ଜଣେ ଶିକ୍ଷକ ମଧ୍ୟ ଏବଂ ଭଲ ଗୀତ ଗାଇପାରନ୍ତି। ସୌମେନ ଅଗରବତୀ ସହିତ ସେ ମାସେ ହେଲାଣି ଜଡ଼ିତ ଅଛନ୍ତି ଏବଂ ଜଣେ ସଫଳ ଉଦ୍ୟୋଗୀ ହିସାବରେ ଅନେକ ଲୋକକୁ ସେ ରୋଜଗାରକ୍ଷମ କରିପାରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ବିପିନ ବାବୁ, ସମାଜ ଲାଇଭକୁ ସ୍ୱାଗତ।
Thank you sir.
ଆପଣ ଯେଉଁ ମାସେ ହେଲାଣି ଜଡ଼ିତ ହେଲେ, ଆପଣ ସେଠି ମଧ୍ୟ ମେସିନ୍ କିଣିଛନ୍ତି ଏବଂ ପାଖାପାଖି ଅନେକ ଲୋକଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି, ତାପରେ କ'ଣ କହିବେ?
ସାର୍, ମୁଁ ତ ସୌମିନୀ ଅଗରବତୀ ସହିତ ଜୁନ୍ 19, 2025, ଅର୍ଥାତ ଗୋଟେ ମାସ ହେଲା ଜଡ଼ିତ ଅଛି। ଆଉ ମୁଁ ଯାହା ଅନୁମାନ କଲି କମ୍ପାନୀର ସର୍ଭିସ୍ ଉପରେ, କମ୍ପାନୀର ମସିନାରୀ ରିପ୍ଲେସମେଣ୍ଟ ଉପରେ ଯାହା ମୁଁ ଦେଖିଲି, ମୋତେ ଭଲ ଲାଗିଲା ଆଉ କମ୍ପାନୀ ସହିତ ଜଡ଼ିତ ହେଲି। ଆଉ ମୁଁ ୟାରି ଭିତରେ ତିନି ଜଣଙ୍କୁ ମଧ୍ୟ ରୋଜଗାରକ୍ଷମ କରେଇ ପାରିଛି। କିନ୍ତୁ ଯେହେତୁ ଷ୍ଟେବଲ୍ ହେଇନି, ନୂଆ ପିଲା, ନୂଆ ମସିନ୍, କେତେବେଳେ କ'ଣ ଯାହା ପ୍ରୋବ୍ଲେମ୍ ଆସୁଛି ମୁଁ ଫୋନ୍ କରିକି ସର୍ଟ ଆଉଟ୍ କରୁଛି। କିନ୍ତୁ 100% ମୁଁ ସିଓର ହେଇପାରିନି। ଆଉ ଆଶା ରଖିଛି ଫ୍ୟୁଚର୍ରେ ପିଲାମାନଙ୍କୁ ଆହୁରି ଅଧିକା ରଖିବି, ମସିନ୍ ମଧ୍ୟ ବଢ଼େଇବି ଆଉ ଏ ପ୍ରୋଜେକ୍ଟଟିକୁ ମୁଁ ଆଗକୁ ନେବି। ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଏ ପ୍ରୋଜେକ୍ଟଟି ମୁଁ ଗଢ଼ିଛି। ଯେହେତୁ ମୁଁ ଜଣେ ଶିକ୍ଷକ ଆଉ ମୋର କର୍ତ୍ତବ୍ୟ ହେଉଛି ସମାଜକୁ ଭଲ ବାର୍ତ୍ତା ଦେବା। ଆଉ ଆମେ ତ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ହେଉଛି ଇଏ ତ ସାମାଜିକ ନୀତି। ତ ତାକୁ ମୁଁ ବଜାୟ ରଖିବା ପାଇଁ ବୋଲି ଆଶା। ଆଉ ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କ'ଣ ଅଛି।
କୁହାଯାଏ ବେକାରୀ ସମସ୍ୟା ରାଜ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, କିନ୍ତୁ ଆପଣ ଯେଉଁମାନେ ବେକାରୀ ଅଛନ୍ତି ତାଙ୍କ ପାଇଁ ହେଉଛନ୍ତି ଉଦାହରଣ ଏବଂ ଜଣେ ଭିନ୍ନକ୍ଷମ ହେଇଥିଲେ ମଧ୍ୟ ଆପଣ ତାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ରୋଜଗାର କେମିତି କରାଯାଏ ଆପଣ ସେଇଟା ତାଙ୍କୁ ସଫଳ ମାନେ ପଜିଟିଭ୍ ବାର୍ତ୍ତା ଦେଉଛନ୍ତି। କ'ଣ କହିବେ ଯେଉଁମାନେ ବେକାରୀ, ମାନେ ଦୃଷ୍ଟିଶକ୍ତି ଥାଇ ମଧ୍ୟ ବେକାରୀ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ତାଙ୍କର ଜିଜ୍ଞାସା ମଧ୍ୟ ସେଇଭଳି ନାହିଁ ରୋଜଗାର କରିବା ପାଇଁ?
ଏଥିପାଇଁ ତ ନିଜର ମେଣ୍ଟାଲ ସେଟ୍ କରିବାକୁ ପଡ଼ିବ ଯେ ଆମେ କିଛି ତ ଗୋଟେ କରିବାକୁ ପଡ଼ିବ। ଡେ ଟୁ ଡେ ଲାଇଫ୍ରେ ଅର୍ଥ ନିଶ୍ଚିତ ଭାବରେ ସମସ୍ତଙ୍କର ଆବଶ୍ୟକତା ରହିଛି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅର୍ଥ ହେଉଛି ନିହାତି ଆବଶ୍ୟକ। ତ ତାକୁ କେମିତି ରୋଜଗାର କରିବା, କେଉଁଠି ଯାଇକି ଆମେ ପ୍ରପର୍ ଜାଗାରେ ପହଞ୍ଚିବା, ତ ଏମିତି ଅନୁସନ୍ଧାନ କରିବେ। ଆଉ ମୁଁ ସ୍ପେଶାଲ କହିବି, ଯଦି ଆପଣମାନେ ଧୂପକାଠି କରିବା ପାଇଁ ଚାହୁଁଛନ୍ତି ତାହେଲେ ସୌମିନୀ ଅଗରବତୀ ସହିତ ପ୍ରଥମେ ସାକ୍ଷାତ କରନ୍ତୁ, ଆସନ୍ତୁ ଆଉ କଥାବାର୍ତ୍ତା ହେଇକି 100% ସିଓର ହେବେ। ମସିନ୍ ଶିଖିଲା ପରେ ହିଁ ମସିନ୍ ନେଇକି ଆପଣ କରିପାରିବେ। ମୁଁ ମଧ୍ୟ ସେମିତି କରି ମୁଁ ଦୁଇ ତିନି ଜଣ ପିଲାକୁ ମଧ୍ୟ ଆଜି ଏମ୍ପ୍ଲୟ କରିପାରିଛି।
ଆଜ୍ଞା, ଘର ଆପଣଙ୍କର ବ୍ରହ୍ମପୁର। ଆପଣ ପ୍ରାଇମେରୀ ସ୍କୁଲରେ ଟିଚର୍ ଅଛନ୍ତି, ଜଣେ ଗଭର୍ଣ୍ଣମେଣ୍ଟ ଟିଚର୍ ହିସାବରେ କାମ କରୁଛନ୍ତି। କେବେ ଟିଚର୍ ହେଲେ ଏବଂ କ'ଣ ପାଠ ପଢ଼ୁଥିଲେ?
ସାର୍, ମୁଁ ତ ପ୍ରଥମେ +2 ମୋର 2005, 2006 ମସିହା ଶିକ୍ଷା ସହାୟକରେ ମୁଁ ପାଖାପାଖି 19 ବର୍ଷ ହେଇଗଲା ସର୍ଭିସରେ କାର୍ଯ୍ୟରତ। ଆଉ ପାଠ ପଢ଼ୁଥିଲି ଆମର ହିଞ୍ଜିଳିକାଟୁ ସାଇନ୍ସ କଲେଜରେ। ସେଠୁ ପାସ୍ ଆଉଟ୍ ପରେ ପରେ ଶିକ୍ଷା ସହାୟକ ମୁଁ ପାଇଯାଇଛି 18 ପ୍ଲସ୍ରେ।
ଶିକ୍ଷକତା କରୁଥିଲେ, କିନ୍ତୁ ଶିକ୍ଷକତା ପରେ ଆପଣ ହଠାତ୍ କିନି ଜଣେ ସଫଳ ଏଣ୍ଟରପ୍ରିନର ହେବେ ବୋଲି ଆପଣ କେମିତି ଭାବିଲେ ଏବଂ ଏବେ ସଫଳ ବିଜନେସମ୍ୟାନ୍, କ'ଣ କହିବେ ତାପରେ?
ସାର୍, ମୁଁ ଯାହା ଅନୁମାନ କଲି, ମ୍ୟାକ୍ସିମମ୍ ଲୋକ ଏମିତି ବାହାରେ ଯାଉଛନ୍ତି ଆଉ ବେକାରୀ ସମସ୍ୟା ମଧ୍ୟ ଏମିତି କିଏ କହିପାରିବନି ଯେ ମୁଁ ସ୍ୱଚ୍ଛଳ ଅବସ୍ଥାରେ ଅଛି। ଏମିତି କେତେଟା ଜିନିଷ ମୋତେ ଟିକେ କଷ୍ଟ ଦେଲା। ତାପରେ ଘରେ ମଧ୍ୟ କହିଲେ, ତୁମେ ସିନା ପଳାଉଛ ସ୍କୁଲ, ମୋର ତ ଟାଇମ୍ ପାସ୍ ହେବା ଦରକାର। ତ ତାଙ୍କୁ ମ୍ୟାନେଜମେଣ୍ଟ ହିସାବରେ ଘରେ ରଖିଦେଇଛି ଆଉ ଏମ୍ପ୍ଲୟ ଦୁଇ ତିନି ଜଣଙ୍କୁ ରଖିକି ଧୂପକାଠି ସଂସ୍ଥାଟି ବର୍ତ୍ତମାନ ତ ମାସେ ହେଲା ଷ୍ଟାର୍ଟ କରିଛି। ଆଉ ଏ ପ୍ରକାର କଥା।
ଘରେ କିଏ କିଏ ଅଛନ୍ତି ଏବଂ ଆପଣଙ୍କର ଏଇ ଯେଉଁ ଏଣ୍ଟରପ୍ରିନରସିପ୍ ଲକ୍ଷ୍ୟ କରି ଶିକ୍ଷକତା ପରେ ପୁଣି ବିଜନେସ୍, ଆପଣ ଜଣେ ଭଲ ଗୀତ ମଧ୍ୟ ଗାଇପାରନ୍ତି, ଘରେ କିଏ କିଏ ଅଛନ୍ତି ଏବଂ କ'ଣ କହନ୍ତି ଆପଣଙ୍କ ଏ ବିଷୟରେ?
ନାଇଁ, ଏ ବିଷୟରେ ତ ସମସ୍ତେ ଖୁସି ହୁଅନ୍ତି, ଯେହେତୁ ସେମାନେ ତ ଖାଲି ବସୁଥିଲେ। ଆଉ ମୋର ହାଉସ୍ ୱାଇଫ୍ ଅଛନ୍ତି ଆଉ ତିନୋଟି ମୋର ଝିଅ, ଆଉ ଫ୍ୟାମିଲି ସେମିତି ଆଉ କିଏ ନାହାନ୍ତି। ତ ସେମାନଙ୍କୁ ତ ଯାହାହେଲେ ଗୋଟେ କାମ ଦରକାର। ତ ଦିନ ସାରା କେତେ ବସି ବସି ବୋର୍ ହେବେ। ତ ୟା ସହିତ ଦୁଇ ତିନି ଜଣଙ୍କର ପେଟ ପୋଷିବା, ନିଜେ ଗୋଟେ ମ୍ୟାନେଜ୍ କରିବା, ଏସବୁ କ୍ଷେତ୍ରରେ ଏ ମସିନ୍ଟି ମୋତେ ସାହାଯ୍ୟ କରିବ ବୋଲି ଆଶା କରୁଛି।
ଆପଣ କେମିତି ସ୍କ୍ରିନ୍ ଟଚ୍ ମୋବାଇଲ କେମିତି ୟୁଜ୍ କରିପାରୁଛନ୍ତି, ସେଟା ଟିକେ ଦେଖେଇବେ ଆମକୁ।
ସ୍କ୍ରିନ୍ ଟଚ୍ ସବୁ ମୋବାଇଲରେ ଟକ୍ ବ୍ୟାକ୍ ଗୋଟେ ଅପସନ୍ ଥାଏ।
ଟିକେ କ୍ୟାମେରାକୁ ଦେଖେଇବେ ଆଜ୍ଞା।
System locked. Home. Phone has more notifications.
ଏ ଯେଉଁ ପଢ଼ୁଛି, ଏଇଟା ଆପଣମାନେ ବୁଝିପାରୁନଥିବେ। ଚାରିଟା ଫୋନ୍ ଅଛି, ଫୋନ୍ର ନୋଟିଫିକେସନ୍ ଆଉ
Chrome has one notification.
ଆପଣ ଦେଖୁଥିବେ।
Keep notes. WhatsApp has 23 notes. Chat filters revealed.
ମୁଁ ବର୍ତ୍ତମାନ WhatsApp ଖୋଲିଲି। ଆପଣ ଯେକୌଣସି ଫଙ୍କସନ୍ କରିବେ, ଦୁଇଥର କ୍ଲିକ୍ କରିବେ, ଡବଲ୍ ଟ୍ୟାବ୍।
On underscore gov. WhatsApp.
ଏ ଅପସନ୍ଟି ସବୁ ମୋବାଇଲରେ ଥାଏ।
Compose message.
ତାକୁ ଆପଣମାନଙ୍କର ଆବଶ୍ୟକ ପଡ଼ୁନି, କିନ୍ତୁ ଆମର ଆବଶ୍ୟକ ପଡ଼ୁଛି।
Go to most recent. Compose message. +91 977813147 7 turned on advanced chat privacy.
ଆପଣ
Download.
ଏ ଟାଇପ୍ର ପ୍ରତ୍ୟେକ ଫଙ୍କସନ୍କୁ ଆପଣ ଦୁଇଥର ଲେଖାଏଁ ଟଚ୍ କଲେ ସେ ଓପେନ୍ ହେବ। ଦେଖନ୍ତୁ, ଏଇଟା phone କହୁଛି, କିନ୍ତୁ ଫୋନ୍ ଓପେନ୍ ହେଉନି।
Phone has four Notifications.
ତାକୁ ମୁଁ ଡବଲ୍ ଟ୍ୟାପ୍ ଦେଲେ ଫୋନ୍ ଓପେନ୍ ହେଉଛି।
Favorites. Tab. Slowmento. Mobile. Two missed call. +91 9348. Slowmento.
So many.
Mobile. Two missed.
ଦୁଇଟା ମିସ୍ କଲ୍, ନୂଆ ନମ୍ବର ଗୋଟେ, ଏମିତି ଆଉ।
+91 847879545. Home.
Somen ଅଗରବତୀର ଯେଉଁ ସାଇଟ୍ଟା ଆପଣ ଖୋଲିଥିଲେ ୟୁଟ୍ୟୁବରେ ଟିକେ।
Phone has four notification. Maps. YouTube. YouTube.
ୟୁଟ୍ୟୁବରେ କେମିତି କାଢ଼ୁଛନ୍ତି?
Disconnected. YouTube. Cast. Notification. Search. Search editing. A S N W O O B N M M W E B N N. Delete. Search. Navigate up. Agabati Machine Addition L Agabati Business Ideas in Addition L Best Agabati Company in Addition 52 seconds note. Agabati Machine Addition L Agabati Business Ideas in Addition L Best Agabati Machine Addition L Agabati Machine Addition L Agabati Business Ideas in
ଆପଣ ଦେଖୁଥିଲେ ବିପିନ ବାବୁ ସୋମେନ ଅଗରବତୀ ମଧ୍ୟ ୟୁଟ୍ୟୁବରେ କାଢ଼ିକି ଦେଖେଇଲେ ଏବଂ କେତେ ଭଲ ଭାବରେ ସେ ସ୍କ୍ରିନ୍ ଟଚ୍ ମୋବାଇଲ ମଧ୍ୟ ୟୁଜ୍ କରିପାରୁଛନ୍ତି ଆପଣ ଜାଣିଲେ। କିନ୍ତୁ ଆହୁରି ମଧ୍ୟ ଖାଲି ସେତିକି ନୁହେଁ, ସେ ଜଣେ ସଫଳ ସିଙ୍ଗର ମଧ୍ୟ, ଭଲ ଗୀତ ଗାଇପାରନ୍ତି। ମୁଁ ବିପିନ ବାବୁଙ୍କୁ କହିବି ଗୋଟେ ଗୀତ ଗାଇକି ସେ ଆମକୁ ଶୁଣେଇବେ। ଏବେ କେବେଠାରୁ ଗୀତ ଗାଇବା ଆରମ୍ଭ କଲେ?
ଗୀତ ତ ଗାଇବାଟା ମୋର ପିଲାଦିନରୁ ଗୋଟେ ନିଶା ଥିଲା। ଆଉ ଶିକ୍ଷକତାରେ ପାଦ ଦେଲା ପରେ ମଧ୍ୟ ପିଲାମାନଙ୍କୁ ଭଲ ଗୀତ ତ ଶିଖେଇ ପାରିନି, ଯେହେତୁ ଭଲ ପିଲା ମୋର ଭାଗ୍ୟ ଖରାପ ବୋଧେ, ମୁଁ ଭଲ ପିଲାକୁ ପାଇନି। କିନ୍ତୁ ଗୀତ ଶୁଣିବା ପାଇଁ ପିଲାମାନେ ସମସ୍ତେ ସବୁବେଳେ ଆଗ୍ରହୀ। ଆଉ ବହିର ଯେକୌଣସି ଗୀତ କୁହନ୍ତୁ, ଭଜନ କୁହନ୍ତୁ, ଆକୁ ଶୁଣିବା ପାଇଁ ପିଲାଙ୍କର ମନରେ ବଡ଼ ଆଗ୍ରହ। ଯଦି ଗାଁରେ, ମେଳାରେ, ପାଖ ପଡ଼ିଶା କେଉଁଠି ଯଦି ଗାଇବାକୁ ଯାଇଥାଏ, ବହୁତ ପିଲାମାନେ ଯାଇଥାନ୍ତି, ସମସ୍ତେ ଏନକରେଜ୍ କରନ୍ତି ଆଉ ବହୁତ ଖୁସି ଲାଗେ ଗୀତ ଗାଇବା ପାଇଁ ଆଜ୍ଞା। ଆଉ ଗୀତ କହିଲେ ତ ଆମର ଭଜନ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ଆସିଲା, ମଳୟ ଆସିଲା ନା ପ୍ରିୟା ମୋ ଆସିଲା, ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
ଇଚ୍ଛା ଓ ସ୍ୱପ୍ନ କେବେ ଭାଙ୍ଗେନି, ସତ ହୁଏ। କିନ୍ତୁ ଆଉ ଗୋଟେ ଇଚ୍ଛା ତାଙ୍କର ଅଟକି ରହିଛି, ସ୍ୱପ୍ନ ପୂରଣ ହେଇନି। ଇଚ୍ଛା ଥିଲା ତାଙ୍କର ଗୋଟେ ଅର୍କେଷ୍ଟ୍ରା କରିବା ପାଇଁ, କାହିଁକି ସେ ସେଥିରେ ସଫଳ ହେଲେନି? ବିପିନ ବାବୁଙ୍କ ସହିତ କଥା ହେବା। ଆଜ୍ଞା, କାହିଁକି ଆପଣ ଅର୍କେଷ୍ଟ୍ରା କରିବାର ଇଚ୍ଛା ଥିଲା, କେବେ ଇଚ୍ଛା କରିଥିଲେ, କିନ୍ତୁ ସ୍ୱପ୍ନ କାହିଁକି ପୂରଣ ହେଲାନି ଏଯାବତ?
ନାଇଁ, ସ୍ୱପ୍ନ ତ କେବେ ତ ମାନେ ପୁରା ତ ହେବନି। ମଣିଷ ଡେ ଟୁ ଡେ ଲାଇଫ୍ରେ ସେ କେତେ ସ୍ୱପ୍ନ ଦେଖେ, ସେ ଭିତରୁ କେତେ ପୂରଣ ହୁଏ ଆଉ କେତେ ଅପୂରଣ ରହିଯାଏ। କିନ୍ତୁ ଗୀତ ହେଉଛି ଗୋଟେ ଯେହେତୁ ମୋର ନିଶା, ଆଉ ଯେଉଁ ପର୍ଯ୍ୟନ୍ତ ଶ୍ୱାସ ଥିବ ଏ ଗୀତକୁ ଏମିତି ଭଲ ପାଉଥିବି। ଆଉ ଦୁଃଖ ସମୟରେ, ରୋମାଣ୍ଟିକ୍ ସମୟରେ, ଏମିତି ସମୟରେ ମୁଁ ଗୀତ ଗାଇକି ଆଉ ମାନେ ବାକି ଜୀବନଟାକୁ ମୁଁ ଏନ୍ଜୟ କରିବି ଗୀତ ଭିତରେ।
କିଛି ସ୍ୱପ୍ନ ପୂରଣ ହୁଏ, କିଛି ସ୍ୱପ୍ନ ଅଧୁରା ରହିଯାଏ। ଆମେ କଥା ହେଉଥିଲେ ବ୍ରହ୍ମପୁର ନିବାସୀ ବିପିନ ବେହେରାଙ୍କ କଥା। ସେ ଜଣେ ସଫଳ ଉଦ୍ୟୋଗୀ। କିଛି ମାସ ପୂର୍ବରୁ ସେ ସୋମେନ ଅଗରବତୀ ସହିତ ଜଡ଼ିତ ହୋଇଛନ୍ତି ଏବଂ ନିଜକୁ ସଫଳ ଉଦ୍ୟୋଗୀ ହିସାବରେ ପରିଗଣିତ କରିପାରିଛନ୍ତି। ଖାଲି ସେତିକି ନୁହେଁ, ସେ ଜଣେ ସଫଳ ସିଙ୍ଗର ଏବଂ ସଫଳ ଶିକ୍ଷକ ମଧ୍ୟ। ସେ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଯେଉଁମାନେ ଦୃଷ୍ଟିଶକ୍ତି ଥାଇ କିଛି କାର୍ଯ୍ୟକ୍ରମ ନାହାନ୍ତି, କାର୍ଯ୍ୟକ୍ରମ ହୋଇପାରୁନାହାନ୍ତି ଏବଂ ବେକାରୀ ସମସ୍ୟା ଦେଇ ଗତି କରିଛନ୍ତି, ସେମାନଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ଦୃଢ଼ ଇଚ୍ଛାଶକ୍ତି ଏବଂ ଜିଜ୍ଞାସା ଥିଲେ ଜଣେ ସଫଳ ଯୁବ ଉଦ୍ୟୋଗୀ ହୋଇପାରେ ଏବଂ ଜଣେ ଶିକ୍ଷକ ହୋଇପାରେ। ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ସେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବ, ଏହା ସେ ପ୍ରତିପାଦିତ କରିଛନ୍ତି ଏବଂ ପ୍ରମାଣିତ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ବିପିନ ବେହେରା, ଜଣେ ସଫଳ ଶିକ୍ଷକ, ସଫଳ ଉଦ୍ୟୋଗପତି ଏବଂ ଜଣେ ସଫଳ ସିଙ୍ଗର ହିସାବରେ। ଆଜି ଆମେ କଥା ହେଉଥିଲେ ବିପିନ ବେହେରାଙ୍କ ସହିତ। କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।